ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ତ ଏଇ ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଇଛେ ସକାଳ ପାଇଲାନ, ମୁଇଁ ଗାଧି ପାଧିକିରି ରେଡ଼ି ହେଇକିରି ଖାନା ପିନା ବି କରିଦେଲିନ। ଆଜି ଭିଡ଼ିଓ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଭଲ କ୍ଲିପ୍ ମାନେ ଅଛେ ଆଜିର ଭିଡ଼ିଓରେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକିରି ଦେଖିବେ ଭିଡ଼ିଓକେ, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ଆପଣଙ୍କୁ। ଯଦି ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ, ଯଦି ଭଲ ଲାଗୁଛେ ମୋର ଭିଡ଼ିଓ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଦେଖମା ଲଞ୍ଚରେ ଆଜି ମା କାଣା ବନଉଛନ୍ ଯେ। ନେଇକିରି ଯାଉଛେ ଆପଣମାନଙ୍କୁ ମା ନିକେ କିଚେନ୍କେ, ମା କାଣା ରାନ୍ଧୁଛନ୍ ଦେଖାମି। ୱାଓ, ବାସି ଅଛି। କାଣା ପ୍ରିପାରେସନ୍ ଚାଲିছে ମା? ଚିମନି ଟିକେ ବନ୍ଦ କରିଦବ। ଚିମନି ବନ୍ଦ କର।
ମାଛ ହଉଛେ, ଇହାଦେ ଭଜା ଭାଜୁଛେ, ଫେର୍ ମାଛ ବେସର କରିଦେମି, ତତେ ଭଲ୍ ଲାଗ୍ସି ନା।
ୱାଓ।
ସେଥିର୍ଲାଗି।
ମୋର ଫେଭରେଟ୍ ମାଛ ବେସର ହଉଛି ଆଜି। ମାଛ ଭଜା ହଉଛି, ଦେଖୁନ୍, ଦେଖେଇ ଦଉଛେ। ଦେଖୁନ୍, ମାଛ ଛନା ହଉଛେ, ପ୍ରିପାରେସନ୍ ଚାଲିଛେ। ମାଛ ବେସର ହବା ମତେ ବହୁତ ଭଲ ଲାଗ୍ସି, ଟେଷ୍ଟି ଲାଗ୍ସି ବୋଲି ଆଜି ମା ବନଉଛନ୍ ମାଛ ବେସର, ମୋର ଫେଭରେଟ୍ ଏ। ଇଟା ହଉଛେ ମାଛର ଅଣ୍ଡା। ମାଛର ଅଣ୍ଡାରେ କାଣା କାଣା ଦେଇଛ ମା?
ଏଟା ଲୁଣ, ହଳଦୀ, ତାପରେ ବେସନ ଟିକେ ଦେଇଛେ ଆଉ ପିଆଜ।
ପିଆଜ, ବେସନ, ଲୁଣ, ହଳଦୀ ଦେଇକିରି ତାକେ ଭାଜବ ଇହାଦେ?
ହଁ, ଏନ୍ତା ଗୋଲ ଗୋଲ କରି କରିଦେମି।
ଗୋଲ ଗୋଲ କରି ଇହାଦେ ତାକେ ଭାଜବେ। ଇ ତେଲ ଏଇ କଡ଼େଇ ଯେମିତି ମାଛ ଛାନିଥିଲ, ହେଇତି କରିଦବ।
ଏଇ କରେଇରେ। ହୁଁ, ଏଇଥିରେ କରିଦେମି।
ତ ଇଟା ଶ୍ରାବଣ ଷ୍ଟାର୍ଟ ହେବାର ଆଗରୁ ଆମର ହଉଛେ ମାଛ ସ୍ପେଶାଲ, ମାର୍ ହାତର ମାଛ ବେସର। ଶ୍ରାବଣ ଫେର୍ ହେଇଗଲେ ଆଉ ଖାଇ ନାଇଁ ହୁଏ, ତ ଇଟା ହଉଛେ ସ୍ପେଶାଲ ମାଛ। ଇଟା ମତେ ବହୁତ ଟେଷ୍ଟି ଲାଗ୍ସି ମାଛର ଅଣ୍ଡା। ସ୍ଲୋ ଫ୍ଲେମ୍ରେ ଏଟାକେ କରବ ଆଉ ତାରପରେ ଉଲ୍ଟେଇ ଦବ। ସ୍ଲୋ ଫ୍ଲେମ୍ରେ କରିକିରି ତାକେ ଉଲ୍ଟା। ପୁରା ବରା ଲେଖେ ହଉଛେ ନା?
ହଁ, ଏଟା ବହୁତ ଭଲ ଲାଗୁଛି। ଏଟା ଗ୍ରେଭିରେ ପକାଲେ ବି ହେବା, ଖାଲିଟା ଖାଇଲେ ବି ହେବା।
ତ ଏଟାକେ ଗ୍ରେଭିରେ ବି ପକେଇ ହେବା ଆଉ ଖାଲିଟା ଖାଇଲେ ବି ଚଲବା। ଖାଲିଟା ବେଶୀ ଟେଷ୍ଟି ଲାଗ୍ସି ନା? ଦେଖୁନ୍, ହେଇଗଲାନ ମାଛ ଅଣ୍ଡା, ମସ୍ତ କ୍ରିସ୍ପି ହେଇଛେ ପୁରା। ବଢ଼ିଆ ଦିଶୁଛେ ବି, ବଢ଼ିଆ ଟେଷ୍ଟ ବି ମସ୍ତ ଲାଗ୍ସି ଏଟା। ତ ମାଛ ଅଣ୍ଡା ରେଡ଼ି ଅଛେ। ମୁଇଁ ଏବେ ଖାଇକିରି ବତଉଛେ କେନ୍ତା ଲାଗୁଛେ। ବହୁତ ଟେଷ୍ଟି। ତ ଏଇଟା ମାଛ ଭଜା ସରିଲାନ, ସବୁଟାକେ ଛାନି ଦେଲେନ। ଇନୁ ଦେଖୁନ୍, ମାଛ ଅଣ୍ଡା ବି ଅଛେ। ଏଇଟା ତାକେ ପକେଇଦେମା। ରେଡ଼ି ଆମର ମାଛ ବେସର।
ଟିକେ ଢାପିଦେମା ନା।
ଟିକେ ଢାପମା।
ଫୁଟବା ଟିକେ ବେଲେ ଭଲ ଲାଗବା।
ଟିକେ ଢାପିଦେମା ଏଇଟା। ତ ରେଡ଼ି ହେଇଗଲା ଆମର ମାଛ ବେସର।
ଏଥର ମୋର୍ ଝିଅ ଖାଇବା ଖୁସି।
ମସ୍ତ।
ତ ରେଡ଼ି ଅଛେ ଆମର୍ ମାଛ ବେସରର ଥାଲି, ଭାତ, ଡାଲି, ଶାଗ, ଆଲୁ ଭର୍ତ୍ତା, ଆମ୍ବ, ମାଛ ବେସର, ପିଆଜ ସାଙ୍ଗେ। ତ ମୁଇଁ ମୋର୍ ଖାନାକେ ଏନ୍ଜୟ କରଛେଁ। ଶ୍ରାବଣ ଆଗରୁ ଟିକେ ଭଲସେ ଖାଇଦେମି ମାଛ। ତ ରେଡ଼ି ଅଛେ ମୋର୍ ଲଞ୍ଚର ଥାଲି, ମାଛ ବେସର, ଶାଗ ଆଉ ଆଲୁ ଭର୍ତ୍ତା, ଭାତ, ଡାଲି, ଆମ୍ବ। ତ ମୁଇଁ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଆଜି ମାଛ ବେସର ମା ବନେଇଛନ୍ ଯେନ୍ ମାର୍ ହାତରଟା। ବହୁତ ଟେଷ୍ଟି ଲାଗୁଛେ, ମସ୍ତ ଲାଗୁଛେ। ତ ଠିକ୍ ଅଛେ, ମୁଇଁ ମୋର୍ ଲଞ୍ଚ ଏନ୍ଜୟ କରୁଛେଁ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା ଅଛି ଯେ। କାଣା କରୁଛୁ ବାବୁ? ମୁର୍ଦୁଙ୍ଗ ବଜାଉଛୁ? ନାଇଁ, ନାଇଁ।
ହେଇଗଲା, ହେଇଗଲା।
ଇନୁ ଅଛେ ମୋର୍ ପାଖେ ମୋର୍ ମାଉସୀର୍ ଝି, ଏଇଟା ମୋର୍ ବହେନ୍ ଏ। ଆଉ ଆପଣ ଦେଖି ବି ଥିବେ ଗୁଟେ ଗୁଟେ ଭିଡ଼ିଓ, ମାନେ ଗୁଟେ ଗୁଟେ ଆଲବମ୍ରେ ଗାନା ବି ଗାଇଛେ ସେ। ଆଉ ତ ମୁଇଁ ଆଜି ତାକେ କହିଲି ମୋର୍ ଭିଉଅର୍ସ ମାନଙ୍କୁ ବି ଗୋଟେ ଗାନା ଶୁନେଇ ଦେବାର୍ ଲାଗି। ତ ପହିଲା ମୋର୍ ଭିଉଅର୍ସ ମାନଙ୍କୁ ହେଲୋ ତ କହିଦେ। ତ
ଆପଣମାନେ
ବତାବେ କମେଣ୍ଟ ବକ୍ସରେ କେନ୍ତା ଅଛନ୍ ଯେ। ତ ଆପଣମାନଙ୍କର ଲାଗି ବି ଗୋଟେ ଗାନା ଗାଇଦେବା ସେ। ଷ୍ଟାର୍ଟ କର୍ମା ତାହେଲେ। ହଁ, ର, ର, ଇହାଦେ ମାସି ଗୀତ ଗାଇବା, ମାସି ଗୀତ ଗାଇବା। ତ ଠିକ୍ ଅଛି, ଷ୍ଟାର୍ଟ ଗାଇମା। ତ ସମ୍ବଲପୁରୀ ଗାଇବୁ ନା? ଯେହେତୁ ଆମେ ସମ୍ବଲପୁରିଆ ଲୋକ ହେଲେ ସମ୍ବଲପୁରୀ ଗାଇବାଟା ବେଶୀ ଭଲ। ବାବୁ ରହ ଟିକେ, ମାସି ଗୀତ ଗାଇବା, ଟିକେ ରହ।
ସମ୍ବଲପୁରୀ ଏନ୍ତା ଗାଏମା ଯେନ୍ତା ହେଲେ କୃଷ୍ଣ ଭଗବାନଙ୍କର ଗୋଟେ ଗାନାଟେ, ଯେନ୍ଟା କି ମତେ ବହୁତ ଭଲ ବି ଲାଗ୍ସି, ଆପଣମାନଙ୍କୁ ବହୁତ ଭଲ ଲାଗବା ଆଶା କରୁଛେଁ।
ଷ୍ଟାର୍ଟ କର।
ଯମୁନା, ଯମୁନାର କୂଲେ, ଯମୁନାର କୂଲେ, ଭଜରେ ଝୁଲିଆ କଲିଆ କାହ୍ନୁକେ, ଏ ରାଧା ଝୁଲୁଛେ ବନମାଳୀକେ। ମନ ଯମୁନାର କୂଲେ, ମନ ଯମୁନାର କୂଲେ, ଭଜରେ ଝୁଲିଆ କଲିଆ କାହ୍ନୁକେ, ଏ ରାଧା ଝୁଲୁଛେ ବନମାଳୀକେ। ଗୋପପୁର ଛିନା ହେଲା, ବଇଁଶୀ ନାଇଁ ବାଜଲା। ଗୋପପୁର ଛିନା ହେଲା, ବଇଁଶୀ ନାଇଁ ବାଜଲା। ମଞ୍ଜୁରୀ ମନର ଯାକେ, ମଞ୍ଜୁରୀ ମନର ଯାକେ। ମନ ଯମୁନାର କୂଲେ, ମନ ଯମୁନାର କୂଲେ, ମଝିରେ ଝୁଲିଆ କଲିଆ କାହ୍ନୁକେ, ଏ ରାଧା ଝୁଲୁଛେ ବନମାଳୀକେ। କାହ୍ନୁ ରାଧା ଜୀବନ ଡଙ୍ଗା ପେପେଡ଼ୁଏ ବନ୍ଧାରେ, ରାଧାର ବିନେ ବଢ଼ି ଉଲେ କାହ୍ନୁ ହେଲା ଥାରେ। ଭାବର ମନ୍ଥନ ମହକା ଚନ୍ଦନ, ଯେତେ ମିଟାଲେ ନାଇଁ ମିଟେ ନ, ଯୁଗେ ଯୁଗେ ମହକୁଥିବା ଏ ସଂସାର ଥିବା ଯାକେ। ମନ ଯମୁନାର କୂଲେ, ମନ ଯମୁନାର କୂଲେ, ମଝିରେ ଝୁଲିଆ କଲିଆ କାହ୍ନୁକେ, ଏ ରାଧା ଝୁଲୁଛେ ବନମାଳୀକେ, ଏ ରାଧା ଝୁଲୁଛେ ବନମାଳୀକେ।
ତ ଦେଖିଲେ, ତାର୍ ଗାନା ସରଲା। କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ବି ଇତାର ଗାନା।
ବାବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦଉଥିଲା, ଦେଖୁଥିଲେ, ଢୋ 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 ଶୁଭୁଥିଲା, ବଜା ବଜଉଥିଲା ସେ ତାର। ଆମର୍ ଘରେ ସଭେ ଗୁଟେ ଗୁଟେ କଲାକାର, ମାନେ ସବକର୍ ବ୍ଲଡ଼ରେ କିଛି ନା କିଛି ମ୍ୟୁଜିକ୍ ରିଲେଟେଡ୍ ଜିନିଷ୍ ମାନେ ଅଛେ। ଦେଖୁଛନ୍ ବ୍ୟାକଗ୍ରାଉଣ୍ଡରେ ତାର୍ କାରସାଦି କେନ୍ତା କରୁଛେ ଯେ। ତ ମୋର୍ ମାମା ମାନେ ବି ଗାନା ଗାଏସନ୍। ମୋର୍ ଇଟା ଗୁଟେ ମାମା, ଆଉ ଦେଖୁନ୍ ଇଆଡ଼େ ବସିଛନ୍, ଇଟା ଗୁଟେ ମାମା। ଇମାନେ ବି ଆମର୍ ଷ୍ଟାର୍ଟିଂନୁ ହିଁ ଚାଲି ଆସୁଛେ ମ୍ୟୁଜିକଟା। ମ୍ୟୁଜିକ୍ ଅଛେ ଆମର୍ ଖୁନ୍ରେ ଟିକେ ଟିକେ। ତ କେବେ ଯଦି ମୌକା ମିଲଲା ମତେ, ତ ମୁଇଁ ମୋର୍ ମାମା ମାନଙ୍କର୍ନୁ ବି ଆପଣମାନଙ୍କୁ କିଛି କିଛି ଗାନା ଶୁନେଇଦେମି। ମୋର୍ ବହେନର ଗାନା ବି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ।